ସନ୍ଦେହ ତବ କରୁଛି ମୋଚନ।
ପ୍ରକାଶ କର ବୀର।
ଶ୍ରୀରାମ କହନ୍ତି ଗୋ ଯୋଦ୍ଧା ଘର
ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଏ ବୀର, ଆପଣ ଅଯୋଧ୍ୟା ଦେଶର? ଆପଣ ରାଜପୁତ୍ର, ଅତି ସୁନ୍ଦର। ଏ ବୀର।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଗୋ ଚାରି ଭାଇ।
ଭାଇ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଏ ବୀର, ତିନି ରାଣୀ ଠାରୁ ଚାରି ଭ୍ରାତା। ଆରେ, ଏ ତ ଅସମ୍ଭବ। ତିନି ରାଣୀ ଠାରୁ ଚାରି ଭ୍ରାତା ସତରେ। ଏ ନାରୀଟା କିଏ?
ଏହା ନାମ ଜାନକୀ ଯେ ଏ ମୋହର ବନିତା।
ଆହା।
ଜନକ ଋଷିଙ୍କର ଏ ଗୋ ଅଟନ୍ତି ଦୁହିତା।
ଏ ନାରୀ ଆପଣଙ୍କ ପ୍ରାଣପ୍ରିୟା? ଅତି ସୁନ୍ଦର। ଏ ବୀର, ଏ ଯୁବକ କିଏ? ଆହା।
ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ କରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଯୁବକ ଆପଣଙ୍କ ସାନ ଭାଇ, ନାଁ ତା ଲକ୍ଷ୍ମଣ।
ଏ ମୋର ସାନ ଭାଇ ଲକ୍ଷ୍ମଣ। ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ। ଭରତର ଜନନୀ ଯେ ଅଟନ୍ତି କୈକେୟୀ।
ଏ ଯୁବକର ମା?
ଦାସୀ ବୋଲ ହେ ନୀଳ ଗୋ, ଦାସୀ ବୋଲ ହେ ନୀଳ ଗୋ, ହୃଦୟେ ମାୟା କଲେ।
ହରି।
ପିତାଙ୍କୁ କପଟ କରି ଗୋ ସତ କରାଇଲେ।
ଏ ଯୁବକ, ଆରେ ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ନିଗମ ଅରଣ୍ୟରେ। ଏ ବୀର, ଆହା।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହଁ ବୀର।
ଭରତ ଯେ ରାଜା ହେବ
ଏ ତ ଆଦୌ ଶୋଭା ପାଉନି।
ଭାଇ ଭାର୍ଯ୍ୟା ଘେନି ଆମ୍ଭେ
ଆହା,
ବଣକୁ ଅଇଲୁ,
ଏ
14 ବରଷ ଆମ୍ଭେ ବଣରେ ରହିବୁ।
ଆରେ, ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ?
କେ ବଣ ଦେଶରୁ ଯେ ଅଇଲ ସତ କହ, ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ଏ ଯୁବକ, ମୋ ପରିଚୟ? ହଁ ବୀର।
ହେ ସୁନ୍ଦରୀ, ଆମର ତ ପରିଚୟ ତୁମେ ପାଇଲ।
ହଁ ହଁ।
ତୁମେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ।
ଏ ଯୁବକ, ଏଠକୁ ଆସିବା ଅଭିପ୍ରାୟ?
କୁହ। କୁହନ୍ତୁ ସୁନ୍ଦରୀ।
ହଁ ହଁ, ଏଠକୁ ଆସିବା ଅଭିପ୍ରାୟ ସହିତ ମୋରି ପରିଚୟ ମଧ୍ୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି। ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ।
ହେ ସୁନ୍ଦରୀ,
ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ନା ସୁନ୍ଦରୀ, ନା।
ଏ ବୀର, ଦେଖିପାରୁଛ ଏଇ ଘୋର ଅରଣ୍ୟ ବାସସ୍ଥାନ।
ଏ କଣ କହୁଛ ସୁନ୍ଦରୀ?
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ,
ହେ ସୁନ୍ଦରୀ,
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ ପିତାମାତା ନାମ?
ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ।
ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆମର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତାଙ୍କର
ଏ କଣ କହୁଛ ସୁନ୍ଦରୀ? ଏ କଣ କହୁଛ
ଏ ବୀର, ସୁପଣଖା ନାମ ମୋର, ବୟସ 16-17। ଏ ଯୁବକ, ଆପଣ ମତେ ଦେଖିପାରୁଛନ୍ତି?
ହେ ସୁନ୍ଦରୀ, କଣ କହୁଛ ସୁନ୍ଦରୀ?
ସୁପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ସୁପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ଏ କଣ କହୁଛ ସୁନ୍ଦରୀ?
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଦ୍ୟୁତି।
କଣ କହୁଛ ସୁନ୍ଦରୀ? ହେ ସୁନ୍ଦରୀ,
ଏ ଦେଖିପାରୁଛ?
କଣ କହୁଛ ସୁନ୍ଦରୀ?
ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରୀ। ଏ ଯୁବକ, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବତୀ।
ସୁନ୍ଦରୀ, ନା ସୁନ୍ଦରୀ ନା।
ଏ ବୀର,
କଣ କହୁଛ ସୁନ୍ଦରୀ?
ଏ ବୀର,
କଣ ସୁନ୍ଦରୀ?
ଦେଖିପାରୁଛ ଭରା ଯୌବନ ମୋର?
ନା ସୁନ୍ଦରୀ ନା।
ଆରେ ମୁଁ ପରା ରୂପରେ ଗୁଣରେ ଅତ୍ୟନ୍ତ ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ପରା ଅତି ସୁନ୍ଦର।
କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ ନା।
ତୋତେ ଦେଖି ମଦ ନମ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଏ ବୀର, ଆପଣଙ୍କୁ ଦେଖି ନା କାମାତୁରେ ସହ୍ୟ କରିପାରୁନି।
ଏ କଣ କହୁଛ?
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ସତରେ ଆପଣ ତ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ରୂପେ ବର ହେ, ତୁମ୍ଭେ ବର ମୋର ପରା। ଏ ବୀର, ଆପଣ ମୋ ପତି ହେବେ, ଆସନ।
ଏ କଣ କହୁଛ ସୁନ୍ଦରୀ? ନା କେବେ ନା, ତାହା କେବେ ହେଲେ ସମ୍ଭବ ନୁହେଁ।
ଯୁବକ, ଆପଣଙ୍କ ରୂପ ଯୌବନ ଦେଖି ମୁଁ କାମାତୁରରେ ତିଳେ ମାତ୍ର ସହ୍ୟ କରିପାରୁନି।
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ସତରେ ବୀର, ଏତେ କହି ସୁପଣଖା ତୋର ହସି ହୋଇ, ଆରେ ଏତେ କହି ସୁପଣଖା ତୋର ହସି ହୋଇ, ବେନି ଜାନରୁ ବସନ ଦେଲାକ ଖସାଇ ଯେ, ଦେଲାକ ଖସାଇ ଯେ ଖସାଇ। ଏ ବୀର, ଏ ଯୁବକ, ଆସ ଏ ବୀର, ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ଯୁବକ, ଆରେ ଆସ ନା।
କଣ ସୁନ୍ଦରୀ? ନା ସୁନ୍ଦରୀ ନା।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଅ ମୋ କାମ କଷଣ ଯେ, ମୋ କଷଣ ହେ ବୀର ଏ କଷଣ। ଏ ବୀର, ଆରେ ପ୍ରେମ ପାଇଁ ଆସିଛି, ଆସ ନା। ହେ ଯୁବକ, ଆରେ ମୁଁ ପରା ଆସିଛି ଆଜି ପତି ଅନ୍ୱେଷଣେ।
କଣ କହୁଛ ସୁନ୍ଦରୀ?
ହଁ ଯୁବକ, ଏ ଘୋର ଅରଣ୍ୟ ମଧ୍ୟରେ ଆସିଛି ମୁଁ କେବଳ ପତି ଅନ୍ୱେଷଣେ।
ଏ କଣ କହୁଛ ସୁନ୍ଦରୀ?
ଆହା, ବିଧାତା ଘଟାଇଛି ଆଜି ତୁମ୍ଭ ପରାପତି। ଏ ବୀର, ଏହି କ୍ଷଣି ଆପଣ ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା। ସତରେ ଦାସୀ ହୋଇ ସଦା ସର୍ବଦା ଏ ଅରଣ୍ୟ ମଧ୍ୟରେ ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ତୁମେ ଆସିଅଛ ଯେଉଁ ସକାଶେ, ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ।
ହଁ। ଏ ସେବକ,
ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତଠୁ ଏକ ପତ୍ନୀ ବ୍ରତ କରିଛି ଧାରଣ।
ଏକ ପତ୍ନୀ
ତୁମେ ଆସିଅଛ ଯେଉଁ ସକାଶେ, ତାହା କେବେ ହେଲେ ସମ୍ଭବ
ନା କଣ? ଏ ବୀର,
ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ବର, ସୀତା ବିନା ଆରେ ନେତ୍ର ନ ପଡ଼ଇ ମୋର।
ଆରେ ଆପଣଙ୍କ ଭାର୍ଯ୍ୟା ୟା ଛଡ଼ା ମତେ ଚାହିଁବନି। ଏ ସେବକ, ୟାକୁ ପରା ମୁଁ ଅତି ସୁନ୍ଦର। ଆରେ
ତାହା ବିନା ନ ହଲଇବ, ତାହା ବିନା ନ ହଲଇବ ମୋହି ପର ନାରୀ।
ୟା
ଏ ବଚନ ସତ ମୋର, ଶୁଣରେ ସୁନ୍ଦରୀ, ଶୁଣ ଗୋ ସୁନ୍ଦରୀ।
ହରି ଆହା, ଏ ନାହିଁ ବୀର, ଏ ସେବକ, ମୁଁ ଅଛି ପରା।
ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ।
ଆଜି ଦେଖା ପାଇଁ ଆସିଛି,
ଚାଲିଯାଅ ସୁନ୍ଦରୀ।
ଛାଡ଼ିଦେବି କଦାପି ନୁହଁ।
ଲକ୍ଷ୍ମଣ ରତଇ ଗୋ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଆହା, ସତରେ ଅତି ସୁନ୍ଦର, ଏ ତ ଅତି ସୁନ୍ଦର ସୁଯୋଗ।
ଲକ୍ଷ୍ମଣ ରତଇ ଗୋ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଆପଣଙ୍କ ସାନ ଭାଇ।
ପାରୁ ଯେବେ ଲକ୍ଷ୍ମଣର ଗୋ, ପାରୁ ଯେବେ ଲକ୍ଷ୍ମଣର ଗୋ ପାଶକୁ ତୁ ଯା ଯା, କଲେ ସଦା ଶିବ ତାର ହୋଇବୁ ଭରିଯା, ହୋଇବୁ ତୁ ଭରିଯା।
ଏ ବୀର, ଆପଣଙ୍କ ସାନ ଭାଇ ତାର ଭାର୍ଯ୍ୟା ହେବି, ଏ ତ ଅତି ସୁନ୍ଦର ସୁଯୋଗ। ଆହା, ଏ ମୋର ସାନ ଭାଇ ତା ପାଖରେ ତାର ଭାରିବା ନାହିଁ।
ହେ ସୁନ୍ଦରୀ, ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତ କରିଛି ଧାରଣ।
ହଁ। ଆରେ ଏକ ପତ୍ନୀ।
ଭ୍ରାତା ଲକ୍ଷ୍ମଣ ଏକୁଟିଆ ହେଉଛି। ତୁମେ ଯଦି ଚାହିଁବ ତାହେଲେ ତା ନିକଟକୁ ଯାଇ ପ୍ରେମ ନିବେଦନ କରିପାରିବ।
ହଁ ବୀର।
ଚଳିଯାଅ ସୁନ୍ଦରୀ।
ହଁ ହଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ନିଶ୍ଚୟ।
ବୋଲେ ସଦା ଶିବ ତାର ହୋଇବୁ ଭରିଯା।
ହଁ, ଆପଣଙ୍କ ସାନ ଭାଇର ଭାର୍ଯ୍ୟା ଅତି ସୁନ୍ଦର।
ଆଜ୍ଞା ତ ମିଳିଗଲା, ବିଳମ୍ବ କରିବିନି।